ସିକନ୍ଦରାବାଦ ଇ ବାଇକ୍ ସୋରୁମ୍ ବିଲ୍ଡିଂରେ ଭୟାବହ ଅଗ୍ନିକାଣ୍ଡ। ଚାର୍ଜିଂ ବେଳେ ଫାଟିଲା ବ୍ୟାଟେରୀ, 8 ଜଣ ଜୀବନ୍ତ ଦଗ୍ଧ। ଇଲେକ୍ଟ୍ରିକ୍ ଚାର୍ଜିଂ ୟୁନିଟ୍ରୁ ନିଆଁ ବ୍ୟାପିଥିବା ସନ୍ଦେହ। ପ୍ରାଣ ବିକଳରେ 4 ମହଲା ଉପରୁ ଡେଇଁ ଅନେକ ଗୁରୁତର। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି। ଆଜିଠୁ 3 ଦିନ ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ଆୟୋଜିତ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରେ ଦେବେ ଯୋଗ। ଓଡ଼ିଶାରେ ପୁଞ୍ଜିନିବେଶ ନେଇ ଶିଳ୍ପପତିଙ୍କୁ କରିବେ ନିମନ୍ତ୍ରଣ। ରୋଡ୍ ଶୋ ସାଙ୍ଗକୁ 15ରେ ଦଲାଲ ଷ୍ଟ୍ରିଟ୍ ପରିଦର୍ଶନ କାର୍ଯ୍ୟକ୍ରମ। ଷ୍ଟକ୍ ଏକ୍ସଚେଞ୍ଜରେ ବଜାଇବେ ବେଲ୍। 28ରେ ବାଙ୍ଗାଲୋର ଯିବେ ସିଏମ୍। ଭଦ୍ରକ ଭଣ୍ଡାରୀ ପୋଖରୀରେ ଅଘଟଣ। ଅସ୍ଥାୟୀ କ୍ୟାମ୍ପରେ ଶୋଇଥିବା ବେଳେ ଶ୍ରମିକଙ୍କ ଉପରେ ମାଡ଼ିଗଲା ବାଲି ବୋଝେଇ ଡମ୍ଫର। ଜଣଙ୍କର ମୃତ୍ୟୁ, 2 ଜଣ ଗୁରୁତର। ଜୀବନ ବଞ୍ଚାଇବା ପାଇଁ ବାହାରକୁ ଦୌଡ଼ି ପଳାଇଲେ 5ରୁ ଅଧିକ ଲୋକ। ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟରେ ନିୟୋଜିତ ଥିଲେ ଶ୍ରମିକ। ଡ୍ରାଇଭର ଅଟକ, ଗାଡ଼ି ଜବତ କରି ପୋଲିସର ତଦନ୍ତ ଆରମ୍ଭ। ଭିଜିଲାନ୍ସର ରାତି ଅଧିଆ ଚଢ଼ାଉ, ରେଡ୍ ହ୍ୟାଣ୍ଡେଡ୍ ଧରା ପଡ଼ିଲେ କଳାହାଣ୍ଡି ଶଗଡ଼ା ବନ ବିଭାଗ ଫରେଷ୍ଟର। ନଗଦ 2 ଲକ୍ଷ ଟଙ୍କା ଜବତ, ପଚରା ଉଚରା କରୁଛି ତଦନ୍ତକାରୀ ଟିମ୍। ଯୋଗେନ୍ଦ୍ରଙ୍କ ନାଁରେ ପୂର୍ବରୁ ଥିଲା ଅନେକ ଅଭିଯୋଗ। ମାଲକାନଗିରି ଓ ଭବାନୀପାଟଣା ଭିଜିଲାନ୍ସ ଟିମ୍ର ଏକକାଳୀନ ଖୋଳତାଡ଼। 200 କୋଟି ଟଙ୍କାର ଠକେଇ ଘଟଣା। ଆସନ୍ତାକାଲି ଦିଲ୍ଲୀ ପୋଲିସ ନିକଟରେ ହାଜର ହେବେ ଜାକ୍ଲିନ୍ ଫର୍ଣ୍ଣାଣ୍ଡିସ୍। ଅର୍ଥନୈତିକ ଅପରାଧ ଶାଖା ପକ୍ଷରୁ ସମନ। ଅଗଷ୍ଟ 29 ଓ ସେପ୍ଟେମ୍ବର 12ରେ ନିର୍ଦ୍ଦେଶ ସତ୍ତ୍ୱେ ହାଜର ହୋଇନଥିଲେ ଅଭିନେତ୍ରୀ। ପୂର୍ବରୁ ନୋରା ଫତେହଙ୍କୁ ଜେରା କରିଥିଲା ଇଓଡବ୍ଲ୍ୟୁ। ୟୁକ୍ରେନରେ ରୁଷର ପଛଘୁଞ୍ଚା। ଇଷ୍ଟ ସାଉଥ ପ୍ରାନ୍ତରେ କଡ଼ା ଟକ୍କର ଦେଉଛନ୍ତି ଜେଲେନ୍ସ୍କି ବାହିନୀ। ସେପ୍ଟେମ୍ବର ପରଠୁ 6000 ସ୍କୋୟାର ଫୁଟ ଅକ୍ତିଆରକୁ ନେଲାଣି କିଭ୍। ଗୁରୁତ୍ୱପୂର୍ଣ୍ଣ ସହର ଉପରୁ ହଟୁଛି ରୁଷର କବ୍ଜା। ଲୁହାନସ୍କ ଓ ଡୋନେସ୍କ ଉପରେ ଫୋକସ୍। ଯୁଦ୍ଧରେ ବିଜୟ ପାଇଁ ସେନାରେ ନୂଆ ଫାଇଟର ଜେଟ୍ ସାମିଲ କଲା ମସ୍କୋ। କମିନି ବର୍ଷା, ଆସୁଛି ଆଉ ଏକ ଲଘୁଚାପ। 17 ସମ୍ଭାବ୍ୟ ଲଘୁଚାପ ଉପରେ ନଜର। 18ରୁ 22 ତାରିଖ ମଧ୍ୟରେ ପୁଣି କାଚିପାରେ ଉତ୍ତରରୁ ଦକ୍ଷିଣ, ଉପକୂଳରୁ ଆଭ୍ୟନ୍ତରୀଣ ପ୍ରବଳ ବର୍ଷିବା ସମ୍ଭାବନା। ବଙ୍ଗୋପସାଗରରେ ଦୁର୍ବଳ ହେଉଛି ଅବପାତ। ପ୍ରଭାବରେ ଆଜି 8 ଜିଲ୍ଲାକୁ ସତର୍କତା।